Good morning all. Welcome to Sagar Competitive Academy again. ଆମେ ଆର ସେକେଣ୍ଡ କ୍ଲାସ୍ର କୋଡ଼ିଂ ଡିକୋଡ଼ିଂ କିଛିଟା ହୋମୱାର୍କ ମୁଁ ଦେଇଥିଲି। ହଁ, ସେ ହୋମୱାର୍କର ତାକୁ ଫାର୍ଷ୍ଟ ଡିସ୍କସନ୍ କରିଦେବା, ପୁଣି ଆଜି କୋଡ଼ିଂ ସେକେଣ୍ଡ ତାପରେ ଲେଭେଲ୍ କ୍ୱେଶ୍ଚନ୍ ଦେଖିବା, ତାକୁ ସବୁ ସଲ୍ଭ କରିବା। ହଁ, ତ ଏଇ ମିକ୍ସ କୋଡ଼ିଂ ଥିଲା। ଏ ମିକ୍ସ କୋଡ଼ିଂର କ'ଣ ଦେଇଥିଲା ନା ପ୍ଲିଜ୍ର, ହଁ, ପ୍ଲିଜ୍ର କୋଡ଼ଟା କ'ଣ ହେବ, ବୁଝିଲେ ନା? ତ ପ୍ଲିଜ୍ଟା କେଉଁଠି କେଉଁଠି ଦେଇଛି ଫାର୍ଷ୍ଟ ତୁମେ ଦେଖିଦିଅ।
Please come to see the party, please ଅଛି।
Please come to see ଅଛି, Please ଏଠି ଅଛି,
Please come to see.
ଆଜ୍ଞା।
ଆଉ କେଉଁଠି ଅଛି?
ଆଉ
ଆଉ ନାହିଁ।
ଆଉ କେଉଁଠି ନାହିଁ। ତାହେଲେ ପ୍ଲିଜ୍ର ଯେଉଁ କୋଡ଼ଟା କେବଳ ୟାରି ଭିତରେ ଥିବ, ଆଉ କେଉଁଠି ନଥିବ, ୟା ଭିତରେ ହିଁ ଥିବ। ତ ୟା ଭିତରେ କେଉଁଠି ଅଛି? FI। FI ଆଉ କେଉଁଠି ଅଛି?
ହଁ, ଏଠି ଅଛି।
ଅଛି, ଏଟା ହେବନି।
ହଁ।
GE, GE ଆଉ କେଉଁଠି ଅଛି?
ଜି G ଅଛି sir, BIG ନା ଏଠି sir, BISG।
G ହଁ, BISG।
ଏଠି ଅଛି, ହେବନି ଏଟା, ବୁଝିଲ? ତାପରେ ଅଛି କ'ଣ? NA। NA କେଉଁଠି ଅଛି? NA ଏଠି ଅଛି, ହେବନି।
Sir, ଉପରେ ଅଛି ଆଜ୍ଞା।
ଏଠି ବି ଅଛି NA, ହେବନି।
DI ତ ଅଛି ଉପରେ ସାର୍, DI ବି ଉପରେ ଅଛି।
DI ଏଠି ଅଛି, ଏଠି ବି ଅଛି, ହେବନି। ZO ଏଠି ଅଛି, ଏଠି ଅଛି, ହେବନି। ତ ବଚିଲା କେଉଁଟା?
K Sir, sir,
KE। KE ତୁମର ଆନ୍ସର୍।
ଏଇଟା କୋଉଠି ଏଇ ଯୋଉ କୋଡ଼ିଂରେ ତ?
ହଁ, କୋଡ଼ିଂରେ। ହଁ, ତ ତୁମର କ'ଣ ହେଲା ଆନ୍ସର୍? ଆନ୍ସର୍ ବି KE ତୁମର ଆନ୍ସର୍।
K।
ତ ଏଇଭଳିଆ ଆମେ କରିଥିଲେ, ମୁଁ ତୁମକୁ ଏଇଟା ହୋମୱାର୍କ ଦେଇଥିଲି। ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ନା show what does the code show stand for the given code language. Code language ଶୋଟା କାହା ପାଇଁ ସେଟା କରାହେଇଛି? ହୋପ୍ ପାଇଁ ନା କମ୍ ପାଇଁ, ଟୁ ପାଇଁ, ସି ପାଇଁ ନା ନନ୍ ଅଫ୍ this? କାହା ପାଇଁ କରାହେଇଛି ସେଟା? ହଁ, ଶୋ ଏଠି ଅଛି, ଶୋ ଗୋଟେ ଏଠି ଅଛି, ଏଇ ଦୁଇଟାରେ ଅଛି। ତ ଏଇ ଦୁଇଟାରେ ଯେଉଁଟା ସେମ୍ ଥିବ, ଏଇ ଦୁଇଟାରେ ସେମ୍ ଥିବ। ଏଥିରେ କ'ଣ ସେମ୍ ଅଛି? ହୋପ୍ ଅଛି, ଟୁ ଅଛି କି?
ହଁ।
ଟୁ ଅଛି, କମ୍ ଅଛି, କମ୍ ନାହିଁ। ତ ଦୁଇଟାକ ଏଠି ସେମ୍ ଥିବ ଲାଙ୍ଗୁଏଜ। ଟୁ ଆଉ କେଉଁଠି ଅଛି ଦେଖିଦିଅ। ଏଇଠି ଟୁ ଅଛି, ଟୁ ତିନିଟା ଜାଗାରେ ଅଛି। ତ ଏଇ ତିନିଟା ଜାଗାରେ ଟୁ ବି ସେମ୍ ଥିବ। ଟୁ କେଉଁଠି ସେମ୍ ଅଛି ଦେଖିଦିଅ। ଏ କୋଡ଼ଟା ଟୁର ତିନିଟା ଜାଗାରେ ଯେଉଁଟା ସେମ୍ ଥିବ। NA ଅଛି, DI ଅଛି, ତ DIଟା ହେବନି, DI ହେବନି। ତ ୟା ଦେହରେ ଆଉ କେଉଁଟା ସେମ୍ ରହିଲା? ତ ଟୁ ହୋପ୍ଟା, ହୋପ୍ ଏଠି ଅଛି, ଆଉ କେଉଁଠି ଅଛି?
ଏଇ ଯୋଉ
ଏଇଠି ଅଛି। ତ ଏଇ ଦୁଇଟା ଭିତରେ ଆଉ କେଉଁଟା ସେମ୍ ରହିଲା? ଶୋଟା, ସରି, ହଁ, ଶୋଟା କାହା ପାଇଁ ସେମ୍ ରହିବ? ଟୁ ଏଠି ଟୁ ଅଛି, ଏଠି ଟୁ ଅଛି, ଟୁଟା କଟିଗଲା DI ପାଇଁ। ତ ଶୋଟା କାହା ପାଇଁ ରହିବ? ହୋପ୍ ପାଇଁ। ଏ ଦୁଇଟା ସେମ୍ ହିଁ ଆଉ ହୋପ୍ ରହିଲା, ଆଉ କେଉଁଟା ବି ସେମ୍ ନାହିଁ ଆଉ, ତ ହୋପ୍ଟା ହିଁ ରହିଲା। ତ ହୋପ୍ଟା କ'ଣ ହେଇଯିବ? ତାର ଆନ୍ସର୍ଟା ହୋପ୍ ହେଇଯିବ, ଅପସନ୍ ଏ ହୋପ୍ ହେଇଯିବ, ବୁଝିଲ? ତ ସେଇଟା ନେକ୍ସଟ କ୍ୱେଶ୍ଚନ୍। ତୁମକୁ ଯେତେ ୟା ଭିତରେ ତୁମକୁ ଇଣ୍ଟରାକ୍ଟ କରିବାକୁ ପଡ଼ିବ ତୁମକୁ, ବୁଝିଲ? ପାର୍ଟିର କୋଡ଼ଟା କ'ଣ ଦେଇଛି? ମୁଁ ସବୁ ତୁମକୁ ସବୁବେଳେ ଦେଇଥିଲି, ଯେଉଁଠି ଦେଖିବେ ଗୋଟେ ଲାଙ୍ଗୁଏଜ ପାଇଁ ଦୁଇଟା କୋଡ଼ ଆସିଲା, ସେଠି ଆଇଦର ସବୁବେଳେ ହେବ। ଗୋଟେ ଲାଙ୍ଗୁଏଜ ପାଇଁ ଦୁଇଟା ଯଦି ଆସିଲା, ତାହେଲେ ସେଠି କ'ଣ ହେବ? ଆଇଦର ହିଁ ସବୁବେଳେ ହେବ। ତ କ'ଣ ଦେଇଛି ଏଠି? ପାର୍ଟି ଦେଇଛି। ତ ପାର୍ଟିର କ'ଣ ଅଛି ଦେଖିବା। ଫାର୍ଷ୍ଟ ପାର୍ଟି ଆଗେ ଖୋଜିଦିଅ କେଉଁଠି କେଉଁଠି ଅଛି, ତ ତାରି କୋଡ଼ ଲାଙ୍ଗୁଏଜ ଅନୁସାରେ ସେଟା ଥିବ। ହଁ, First ଦେଖିଦିଅ ଏଠି ଅଛି କ'ଣ?
See you the party.
Hope to you see party ନାହିଁ। Please come to see the party, ଏଠି ଅଛି ପାର୍ଟି।
ତଳେ ବି ଅଛି।
ଆଉ ଗୋଟେ କେଉଁଠି ଅଛି?
ଏଠି ଅଛି, ଆଉ କୋଉଠି ନାହିଁ ପାର୍ଟି। ହଁ, ତ ପାର୍ଟିର ଯେଉଁ କୋଉଟା ଥିବ ଏଇ ଦୁଇଟା ଜାଗାରେ ହିଁ ସେମ୍ ଥିବ, ଏଠି ଥିବ,
ଏଇଟା।
ଏଇଟା ଥିବ। ତ ଏଇ ଦୁଇଟା ଭିତରେ କମନ୍ କୋଉଟା ଅଛି?
FI common ଅଛି। RE ନାହିଁ।
FI ଅଛି,
ହଁ, ZO ଅଛି।
ZO ଅଛି,
NA ବି ଅଛି।
NA ଅଛି, NA ଏଠି ଅଛି,
ଏଇଟା।
କଟିଗଲା, ତ NA ହେବନି, ତ ଏଇ ଦୁଇଟା ହିଁ ହେବ। ଏଇ ଦୁଇଟା ଦେଇଛି, ତ ଆମକୁ ଡାଇରେକ୍ଟ ଜଣା ନାହିଁ ନା ପାଟିରେ କୋଉଟା କୋଡ଼ ହେବ, ଆମେ ନିଶ୍ଚିତ ହେଇ କହିପାରିବା କି? ସେଠି କ'ଣ ହେବ ନା ଆଇଦର ସବୁବେଳେ ହେବ। କ'ଣ ହେବ ଏଠି?
Either FI or ZO.
FI ZO। ହଁ, how to come the party FI ଆଉ ZO, option C, ZO or FI। ବୁଝିପାରିଲ? ହଁ, ଭଲସେ ତୁମେ ଯେତେ ୟା ଭିତରେ ସେ କୋଡ଼୍ ଭିତରେ ତୁମକୁ ଯେତେ ଇଣ୍ଟରାକ୍ଟ ହେବାକୁ ପଡ଼ିବ, ତା ଭିତରୁ ଯେତେ ତୁମେ ଇଣ୍ଟରାକ୍ଟ ହେବ ତୁମକୁ ସେତେ ଆସାନ ହେଇଯିବ କରିବା ପାଇଁ। ତ ତୁମକୁ ମୁଁ ଫାଷ୍ଟ କହିଥିଲି, କ'ଣ କହିଥିଲି ନା ଫାଷ୍ଟ ତୁମେ ଲେଖିକି ତାକୁ କରିବ, ଲେଖିକି କଲେ ତାପରେ ଅଟୋମେଟିକ୍ ତୁମକୁ ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ଅଟୋମେଟିକ୍ ତୁମକୁ ହେଇଯିବ ସବୁ। ହଁ, ତାପରେ କ'ଣ ଦେଇଛି?
B.
How will please see you be coded as code language କ'ଣ ହେବ? Please see you. Please see you, please ଏଠି ଅଛି, ସି ଏଠି ଅଛି, ୟୁ ଏଠି ଅଛି, ୟୁ ଏଠି ବି ଅଛି,
C ବି ଅଛି ତା ପାଖରେ।
ସି ଏଠି ବି ଅଛି। ପ୍ଲିଜ୍ ଆଉ କୋଉଠି ରହିଲା?
ରହିଲା।
ଆଉ କୋଉଠି ନାହିଁ, ପ୍ଲିଜ୍ ଏଇ ଗୋଟେ ଜାଗାରେ ଅଛି। ପ୍ଲିଜ୍ ପାଇଁ ଆମେ କୋଡ଼୍ କାଟିଥିଲେ କ'ଣ? KE ହେଲା। ଏଟା କାହା ପାଇଁ କାଟିଥିଲେ? ପ୍ଲିଜ୍ ପାଇଁ।
ହଁ।
ହଁ, ତାପରେ କ'ଣ ଥିଲା?
CUC।
CU। ୟା ପାଇଁ କ'ଣ ହେବ କୋଡ଼୍? ହଁ, ସି ଦେଖ, ସି ଏଠି ଅଛି, ଏଠି ଅଛି, ତ ୟା ଭିତରେ ୟାର ଆଉ ୟା କୋଡ଼୍ ଭିତରେ ସି ପାଇଁ ସେମ୍ ହିଁ ଥିବ। ହଁ, ୟା ଭିତରେ ସେମ୍ କ'ଣ ଅଛି? NA ତ ନାହିଁ, କଟିଗଲା। DI ତ ନାହିଁ, କଟିଗଲା। ZO ହେବନି, ଆମେ ସେଟା ପାର୍ଟି ପାଇଁ କାଟିଥିଲେ, ନେକ୍ସଟ ଥର ପାର୍ଟି ପାଇଁ ଆଇଦର କରିଥିଲେ। FI ବି ହେବନି,
ହଁ, FI କଟିଗଲା।
FI କଟିଗଲା।
ତାହେଲେ ରହିଲା REGK। K ତ ପ୍ଲିଜ୍ ପାଇଁ ହବ, ସେଟା କାଟିଯିବ।
KE ପ୍ଲେସ୍ ପାଇଁ କଟିଗଲା।
please ପାଇଁ ହବ। ତାହେଲେ REG।
ତାହେଲେ କ'ଣଟା ରହିଲା? ସି ପାଇଁ GE, ଏଇଟା ଜି ହେବା କଥା, ଆର୍ ଇ ହେଇଛି। ହଁ, CU ଦେଖ, hope to see you, ଏଠି ଅଛି ସି ୟୁ, ସି ଏଠି ବି ଅଛି, ସି ଏଠି ବି ଅଛି, ତିନିଟା ଜାଗାରେ ସି ଅଛି। ତ କୋଡ଼୍ ବି ୟା ଭିତରେ ବି ଏଠି ବି ଥିବ। ଦେଖ, ସିର କୋଡ଼୍ ୟା ଭିତରେ ଥିବ, ୟା ଭିତରେ ଥିବ, ୟା ଭିତରେ ଥିବ, ଏ ତିନିଟାରେ ଥିବ ସିର କୋଡ଼୍। ସିର କୋଡ଼୍ ଏ ତିନିଟା ଭିତରେ କୋଉଟା ଅଛି? NA, NA ସିର କୋଡ଼୍ NA, NA ଏଇ ତିନିଟା ଭିତରେ ସେମ୍ ଅଛି ନା? NA ତିନିଟା ଭିତରେ ସେମ୍ ଅଛି।
ତ କ'ଣ ହେବ? ଏନ୍ ଏ ହେଇଯିବ। ତ ଏନ୍ ଏ କାହା ପାଇଁ ପଳେଇଗଲା? ସି ପାଇଁ ପଳେଇଗଲା, ବୁଝିଲ ନା? ସି ପାଇଁ ପଳେଇଲା ଏନ୍ ଏ। ତାପରେ ଆଉ କ'ଣ ରହିଲା? ୟୁ ରହିଲା। ୟୁ ଏଠି ଅଛି, ୟୁ ଏଠି ଅଛି। ତ ଇଏ ଦୁଇଟା ଭିତରେ your same ହିଁ ଥିବ। ଏଇ ଦୁଇଟା ଭିତରେ ସେମ୍ଟା କେଉଁଟା ଅଛି? ଆର୍ ଇ। ଆର୍ ଇ ଆଉ କେଉଁଠି ନାହିଁ, ଆଉ କେଉଁଠି ନାହିଁ। ଆର୍ ଇ, ଆର୍ ଇ ଆଉ କେଉଁଠି ଅଛି କି? ଆଉ କେଉଁଠି ନାହିଁ। ତାହେଲେ ୟୁର କ'ଣ ହେଇଯିବ? ଆର୍ ଇ। ତ ଅପସନ୍ କ'ଣ? KENARE, KENARE, option A answer. ତାପରେ ଆଜି ଆମେ ଆଉ ଗୋଟେ ମଡରେଟ୍ ଲେଭେଲର କ୍ୱେଶ୍ଚନ୍ ଦେଖିବା କୋଡ଼ିଂ ଡିକୋଡ଼ିଂର। ଏଇଟାକୁ ଆମେ ସବା ଲାଷ୍ଟକୁ କରିବା। ଏଇଟା ଦେଖ, ଏଇଟା କ'ଣ ଦେଲା ତୁମକୁ? ଫାର୍ଷ୍ଟ ଦେଲା କ'ଣ? ଲେଟର ଆଉ ଡିଜିଟ୍, ତାର ସିମ୍ବଲ ସବୁ ଦେଲା। ଏଇଟା ଦେଇଦେଲା। ତୁମେ ଫାର୍ଷ୍ଟ ଏହାର କ'ଣ କରିବ ନା ଲେଟର ଆଉ ଏମ୍ର ତାର ସିମ୍ବଲ କ'ଣ ଦେଇଛି? ଏକ୍ସକ୍ଲାମେସନ୍ ଦେଇଛି। ଆର୍ ଏଟା ସିର ଏଣ୍ଡ, କ୍ୟୁର you, sir copy, ଏର ହାଜ୍। ତ ୟାର ଏଇଟା କ'ଣ ଦେଇଥିଲା? କୋଡ଼୍ ଦେଲା। ତାପରେ ଏଟା ତୁମକୁ ଷ୍ଟେଟମେଣ୍ଟ ଦେଲା, ତା ଦେହରେ କନକ୍ଲୁଜନ ଦେଇଥିବ ତୁମକୁ। କନକ୍ଲୁଜନ କ'ଣ ଦେଇଥିବ ନା କ୍ୱେଶ୍ଚନ୍ ଦେଇ ତୁମକୁ ଦେଇଥିବ କ'ଣ ନା ଫାର୍ଷ୍ଟ ଲେଟର ଯଦି ଭାୱେଲରୁ ଷ୍ଟାର୍ଟ ହେଲା, ତ ସେକେଣ୍ଡ ଲେଟର ଯଦି ଫାର୍ଷ୍ଟ ଲେଟର ଭାୱେଲରେ ଥାଏ, ଫୋର୍ଥ ଲେଟର ଅଡ୍ ଡିଜିଟ୍ ଥାଏ, ତାହେଲେ କ'ଣ ସେମାନେ ଦୁଇଟାଙ୍କର କ'ଣ ପ୍ଲେସ୍ଟା ଇଣ୍ଟରଚେଞ୍ଜ ହେବ, ଚେଞ୍ଜ କରିବାକୁ ପଡ଼ିବ, ଇଣ୍ଟରଚେଞ୍ଜ କରିବାକୁ ପଡ଼ିବ। ଥର ମନେକର ମୁଁ ତୁମକୁ ଦେଲି ଧର ବର୍ତ୍ତମାନ ଏଇଠି ଗୋଟେ ଦେଖ, ମୁଁ ଦେଲି AP7E, ଏଇଟା ଦେଲି, ବୁଝିଲ ନା? ତ ମୁଁ ତୁମକୁ ୟା ଦେହରୁ ତୁମକୁ କଣ୍ଡିସନ୍ କ'ଣ ରଖିଲି ନା ଫାଷ୍ଟ ଯଦି ତୁମର ଭାୱେଲ ଷ୍ଟାର୍ଟ ହେଇଛି, ଲାଷ୍ଟଟା ବି ଯଦି ଭାୱେଲ ହେଇଛି, ତାହେଲେ ସେ ଦୁଇ ଜଣଙ୍କର କୋଡ଼ଟା କ'ଣ ହେବ? ଇଣ୍ଟରଚେଞ୍ଜ ହେବ। ତ ଏଟା ବି ଭାୱେଲ ଷ୍ଟାର୍ଟ ହେଇଛି, ଭାୱେଲ ଷ୍ଟାର୍ଟ ହେଇଛି, ଏଙ୍କ ଦୁଇ ଜଣ ଇଣ୍ଟରଚେଞ୍ଜ ହେବ।
ଏଟା
ଇଣ୍ଟରଚେଞ୍ଜ ହେବ ମାନେ ଏର କ'ଣ ଦେଇ, ଏର ସିମ୍ବଲଟା କ'ଣ ଦେଇଛି?
ଏଚ୍।
ହାସ୍ ଦେଇଛି। ତ ହାସ୍ ଏଠିକି ଆସିବ, ଇର
ଇର ଅଛି ପରସେଣ୍ଟେଜ।
ପରସେଣ୍ଟେଜ ଏଠିକି ଆସିବ, ଇଏ ଦୁଇଟା ସେମ୍ ରହିବ। ପିର କ'ଣ ଦେଇଛି ଏଠି?
ଇର ଦେଇଛି
At the rate, at the rate ରହିଲା, ସେଭେନର
ବ୍ଲାକ୍।
ଭଏସ ଚେଞ୍ଜ ହବ।
ଇଣ୍ଟରଚେଞ୍ଜ ହେବ। ତୁମକୁ ଏଇଟା କଣ୍ଡିସନ୍ ଦେଇଥିବ, ତ ତୁମକୁ ସେଇଟା କ୍ୱେଶ୍ଚନ୍ ପଢ଼ିକି ଅପସନ୍ ମ୍ୟାଚ୍ କରି ତୁମେ ସେଇଟାକୁ କରିବ।
ମାନେ ଭଏସ ମାନେ ଏ ଇ ସେଟା ମାନେ ଆଲଫାବେଟିକାଲ।
ଆଲଫାବେଟିକାଲ ଇଏରେ ତୁମକୁ ସେଇଟା କଣ୍ଡିସନ୍ ତୁମକୁ ଦେଇଦେଇଥିବ, ସେଇ କଣ୍ଡିସନ୍ ଅନୁସାରେ ତୁମେ ସେଇଟା କରିବ। ତ କ୍ୱେଶ୍ଚନ୍ ଦେଖ, ଏଇଠି ଦେଖି ତ ତୁମେ ଜାଣିପାରିବ। ହଁ, ତ ଦେଇଛି କ'ଣ? In each question below are given a group of letter digit followed by four combination of digit or symbols. ହେଇଗଲା, ଏଟା ତୁମର କ୍ୱେଶ୍ଚନଟା ଦେଲା। ତାର କଣ୍ଡିସନ କ'ଣ ରଖିଲା ନା if the first letter is consonant and the fourth letter four digit odd. First ଯଦି କନସୋନାଣ୍ଟ ଆଉ ଫୋର୍ଥ ଡିଜିଟ୍ଟା କ'ଣ ହେବ? ଅଡ୍ ହେବ। ତାହେଲେ ସେଟା କ'ଣ ହେବ? Both are coded be as the code for consonant. କନସୋନାଣ୍ଟର code ଯେଉଁଟା ଥିବ ତ ସେଟା ଦୁଇଟାକୁ ସେମ୍ କୋଡ଼୍ ହେବ। ତ କନସୋନାଣ୍ଟ ଫାର୍ଷ୍ଟ ଲେଟର କ'ଣ ଦେଇଛି? ଫାର୍ଷ୍ଟ ଲେଟର କନସୋନାଣ୍ଟ ଦେଇଛି। ଫାର୍ଷ୍ଟ ଲେଟର କନସୋନାଣ୍ଟର ଯେଉଁ କୋଡ଼୍ ଥିବ, ଫୋର୍ଥ ଡିଜିଟ୍ର ଯେଉଁ ଅଡ୍ ନମ୍ବର ଥିବ, ତାର ବି କୋଡ଼୍ଟା ସେମ୍ ହିଁ ହେବ, ତାର ଡିଜିଟ୍ଟା ବି ସେମ୍ ହେବ। ତ ତାପରେ କଣ୍ଡିସନ୍ କ'ଣ? If the last letter is vowel and second letter second digit divisible by 2, divisible 2 ମାନେ ଇଭିନ୍, ଇଭିନ୍ ନମ୍ବର ସବୁ ଡିଭିଜିବଲ୍ ବାଇ କୋଉଟା 2 ହେବ ଇଭିନ୍। ତାହେଲେ ସେଟା କ'ଣ ହେବ ନା both are coded as the first digit. First digit ଯାହା ଥିବ ସେ କ୍ୱେଶ୍ଚେନ୍ର ତା କୋଡ଼୍ଟା ସେମ୍ ହିଁ ହେବ। ତ ଫାର୍ଷ୍ଟ ଡିଜିଟ୍ ଏଠି କ'ଣ ଦେଇଛି? ଭାୱେଲ୍ ଦେଇଛି। ଭାୱେଲ୍ କୋଡ଼୍ ଯାହା ଥିବ ତ ତାର କୋଡ଼୍ଟା ସେମ୍ ହେବ ଦୁଇଟା ଡିଜିଟ୍ର। ତ ଥାର୍ଡ଼ କଣ୍ଡିସନ୍ କ'ଣ? The first digit is even and the last letter is consonant, their code as be interchange. First digit କ'ଣ ଥିଲା? ତମ ଇଭିନ୍ ଥିବ, ଲାଷ୍ଟଟା କ'ଣ ଥିବ? କନସୋନାଣ୍ଟ ଥିବ, ଦୁଇଟା ଇଣ୍ଟରଚେଞ୍ଜ ହେଇଯିବ ତାର କୋଡ଼୍ଟା। କ୍ୱେଶ୍ଚନ୍ ଦେଖ, ଏଇଟା ଦେଇଛି M8XPCI।
ତ ୟାର କେଉଁ କଣ୍ଡିସନରେ ୟାର ବେସ୍ ହେବ ଦେଖିବା। ତ କ'ଣ ଅଛି? M
କୋଉଠି?
M 8 X P P C I C I। ତ ଆମକୁ ଏଇ କଣ୍ଡିସନ, ତିନିଟା କଣ୍ଡିସନରୁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖିବାକୁ ପଡ଼ିବ। ହଁ, ଏଇ ତିନିଟା କଣ୍ଡିସନ ଆମକୁ କ'ଣ କରିବ? ଦେଖିବାକୁ ପଡ଼ିବ। ତ ଏଇ ତିନିଟା କଣ୍ଡିସନ କ'ଣ ଅଛି ଏଠି? ଫାର୍ଷ୍ଟ ଅଛି ଏମ୍। ଏମ୍ଟା କ'ଣ? କନସୋନାଣ୍ଟ।
ହଁ।
କନସୋନାଣ୍ଟ। ତ ଫାର୍ଷ୍ଟ ଆମକୁ ଦେଇଯିବ first letter is consonant, first four letter digit is odd.
ଏଟା ହବନି।
ହଁ, ଫୋର୍ ଡିଜିଟ୍ କ'ଣ ଦେଇଛି ଏଟା?
Odd.
Odd no, ହେବନି। ତ ଏଟା କ୍ୟାନସଲ୍। ତ ସେକେଣ୍ଡ ଦେଖିବା, if first letter is vowel, if vowel, then
First letter is vowel. Divide by
second divide by 2. First letter vowel ଅଛି କି?
ନା।
ହବନି। If first digit even, second digit first, if first digit even, last digit consonant.
even.
ଏଟା ଇଭିନ୍ ନାହିଁ, କନସୋନାଣ୍ଟ, କୋଉଠି ଫଲୋ ହେଲେ ତାମାନେ ୟାର କୋଡ୍ ଯାହା ସବୁ ସେଠି ଥିବ ସେମ୍ ହିଁ ଲେଖାଯିବ।
ବୁଝିହେଲା।
ହଁ,
ଓ, ସେ ଯେ ଟେବୁଲଟା।
ଏଇଟା କୌଣସି ଆମର କଣ୍ଡିସନ ଫଲୋ କଲାନି।
ହଁ।
ତାହେଲେ କ'ଣ ହେବ ଆମର ନା ଯୋଉଟା ୟା ଏମ୍ ପାଇଁ ଯୋଉ କୋଡ୍ ଥିବ ସେଇ କୋଡ୍ ହିଁ ସେଟା ଲେଖାଯିବ।
ଓହୋ,
ଏମ୍ ପାଇଁ ଆମର କ'ଣ ଥିଲା କୋଡ୍ ଏଠି?
ଟେବୁଲ କୋଡଟା ଏମ୍ ପାଇଁ ଏଇଟା।
ଟେବୁଲ କୋଡ୍ ଏମ୍ ପାଇଁ
ହଁ, ଏଇ କ୍ୱେଶ୍ଚନ ଏମିତି ଲେଖା M8
8 ପାଇଁ M 8।
କୋଉଠି ଲେଖା ହେଇଛି? 5 8 3 7 8।
ଏଇଟା ଥିଲା। ୟାର ଆମର କୌଣସି କଣ୍ଡିସନ ଆମର ଫଲୋ କଲାନି। ତ କ'ଣ ହେବ ନା ୟାର ଯେକୌଣସି କୋଡ୍ ଦେଇଥିବ ତ କୋଡ୍ଟା ସେଇଟା ହିଁ ସେମ୍ ଲେଖାଯିବ। ଏମ୍ରେ କ'ଣ ଦେଇଛି?
Q
8ରେ
8 9।
8 ନାହିଁ।
ଥିବ ନା? ହଉ, ଏକ୍ସରେ,
X ରହୁଛି ଆର୍,
ପିରେ
ପି ରହୁଛି at the rate,
at the rate, ସିରେ
C ରହୁଛି and
N, ଆଇରେ
I ରହୁଛି less than,
less than. ହଁ, ଏଇଠି ଆଉ ଗୋଟେ ଦେଇଥିବ, ଦେଖ କ'ଣ ଦେଇଥିବ ନା you have find the out of which of the combination correct respect the group or letter based on the following condition statement and the condition that following and mark the number of the combination as your answer it. If none of these combination correct
represent.
represents the group of letters, mark as none of these. ହଁ,
ଏଠି ତ ନନ୍ ଅଫ୍ this ଦେଇନି।
None of these ତାର ଆନ୍ସର ହବ। ତ ଆମର ଏଟା କ'ଣ କୌଣସି ଇଏ ଆମର ମାର୍କ କଲାନି। ତ ଆମେ କୋଡ୍ ପକେଇ ବି ଦେଖିଲେ, କୋଡ୍ ପକେଇ ଦେଖିଲା ପରେ ଆମର କୌଣସି ଇଏ ତା ଆନ୍ସର କ'ଣ ହବ? None of this.
ହଁ,
8ରେ ନାହିଁ ବୋଲି ନା।
ଆନ୍ସରଟା କ'ଣ ହବ ନା ଆମର କୌଣସି କଣ୍ଡିସନ ସେଭ୍ କଲାନି, ତ ନନ୍ ଅଫ୍ this.
କିଛି ତ ନନ୍ ଅଫ୍ this,
ତାର ଆନ୍ସରଟା କ'ଣ ହବ?
none of
none of this. ହଁ, ଯଦି ଆମେ ଏଇ କୋଡ୍ଟା ପକେଇ କରିଥାନ୍ତେ ତ ଏଇଠୁ କୋଡ୍ ଦେଇନି ନା, ତ ଦେଇଥିଲେ ତ ଏଇଠି କୋଡ୍ ନିହାତି ୟା ଭିତରେ ଗୋଟେ କିଛି ଡିଫରେନ୍ସ ଦେଇଥିଲେ ଆମର ଏଇ ଅପସନ୍ ବି ଥାନ୍ତା, ଆନ୍ସର ବି ସେଟା ହେଇଯାଇଥାନ୍ତା। ଏଇଠି କୋଡ୍। ତାପରେ ସେକେଣ୍ଡଟା କ'ଣ ଦେଇଛି ନା Q 4 E Q
4
4
E
E 7 5 C E 7 5 C।
I
ତ ୟାର ଆମେ ଦେଖିବା କ'ଣ ଯେଉଁ ଆମ ତିନିଟା କଣ୍ଡିସନ ଦେଇଥିଲା କ'ଣଟା ତା ଦେହରେ ଫଲୋ କରୁଛି।
ସେଇଟା ଆଗେ
ଫାର୍ଷ୍ଟ କ'ଣ ଦେଇଥିଲା ନା first letter is consonant and four letter is odd.
consonant Odd.
ଦେଖିଦେବା, ଫାର୍ଷ୍ଟ ଡିଜିଟ୍ କନସୋନାଣ୍ଟ ଠିକ୍ ଅଛି, ଫୋର୍ ଡିଜିଟ୍ ଅଡ୍ ହିଁ ଅଛି।
ହଁ, ଅଡ୍ ହବନି, ଅଡ୍ ଅଛି, ଅଡ୍ ଅଛି ଏଇଟା।
ତ ଏଇଟା ଆମର ଫାର୍ଷ୍ଟ କଣ୍ଡିସନ୍ ଆମର ସାଟିସ୍ଫାଇ ହେଇଗଲା। ସାଟିସ୍ଫାଇ ହେଲେ ଫାର୍ଷ୍ଟ କଣ୍ଡିସନ୍ କ'ଣ ଦେଇଥିଲା? ଯଦି ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଇ ହେଇଗଲା, ତାହେଲେ both are be coded as consonant. କନସୋନାଣ୍ଟର code ଯାହା ଥିବ ସେଇଟା ହିଁ। କନସୋନାଣ୍ଟ କ'ଣ ଅଛି? କ୍ୟୁ ଅଛି।
ୟୁର ଅଛି you You you.
କ୍ୟୁର code କ'ଣ ଅଛି? You.
Seven B you ହବ ନା?
ୟୁ। ଫୋର୍ରେ?
ଫୋର ହେଉଛି ଏଇ ଇୟର କୋଡ୍ ଚିହ୍ନ।
ଇରେ ପରସେଣ୍ଟେଜ ସେମ୍ ହିଁ ରହିବ,
ସେମ୍, ହଁ।
ସେମ୍ ରହିବ।
You.
ଫାଇଭରେ କପି, ସିରେ
ସି ରହୁଛି ଏଣ୍ଡ।
ଏଣ୍ଡ। ଆନ୍ସର୍ ଏଇଟା।
ଦେଖନ୍ତୁ
ହଁ,
ଫାର୍ଷ୍ଟ you.
You ଯେଉଁଠି ଥିବ, ଦେଖ, ୟୁ ଏଠି ନାହିଁ, କଟିଗଲା।
ହଁ।
ଏଟା ବି ହେବନି। ଏଇ ତିନିଟା ଭିତରେ ହେବ।
ଆଜ୍ଞା।
ଏଇ ତିନିଟା ଭିତରେ ଫୋର୍ଥ ଲେଟର୍ ଆମର କ'ଣ ଥିଲା?
ସେମ୍ ରହିବ।
ଅଡ୍ ଥିଲା, ସେମ୍ ରହିବ। ତ ସେମ୍ ଏଠି ନାହିଁ, ଏଠି ନାହିଁ, ଏଇ ଗୋଟେ ହିଁ ଅଛି।
ହଉ।
ଅପସନ୍ ବି ତୁମେ ଏଇଭଳିଆ ଦେଖିକି କରିପାରିବ ତାକୁ, ବୁଝୁଛ ନା? ତ ସେକେଣ୍ଡ ଥାର୍ଡ଼ଟା
X U.
MP1XU, XU ଅଛି। ୟାର କୋଡ଼ ଆମେ କଣ୍ଡିସନ୍ ଦେଖିବା। କଣ୍ଡିସନ୍ କ'ଣ ଦେଇଥିଲା ନା first is consonant, fourth is odd.
Letter
ଏଠି ଅଛି କି ଫୋର୍ଥ ଡିଜିଟ୍ ତାର ଅଡ୍?
ନା, ହବନି, କଟିଯିବ।
ନାହିଁ। ତାପରେ କ'ଣ ଦେଇଛି? ତ ଏଟା ହେବନି। ତ first, if the first letter is vowel, ହଁ, if the last letter is vowel, ତାହେଲେ ଫୋର୍ଥ ସେକେଣ୍ଡଟା ଡିଭିଜିବଲ୍ ବାଇ ଟୁ, ସେକେଣ୍ଡଟା ଡିଭିଜିବଲ୍ ଟୁ ହେବ କି?
last letter. ହବନି ନା।
ହେବନି। ତାପରେ ଦେଇଛି କ'ଣ? If the first is even and second is consonant, ତ ଏଟା ବି ହେବନି।
consonant.
କେଉଁଟା ସେ ହେବନି। ତ ଆମେ କ'ଣ କରିବା ନା ୟାର କୋଡ଼୍ ଯାହା ଥିବ ଆମେ ସେୟା ପକେଇବା।
ହଁ।
ତ ଏମ୍ର କୋଡ଼୍ କ'ଣ ଅଛି?
ଏ।
ପିରେ
ଏ ରହୁଛି
ଆଟ୍ the rate,
At the rate I Z
ଆଇରେ ଏକ୍ସରେ
R.
R
your you.
You. ତ ଏଇଟା ଅପସନ୍ ଥିଲେ ଏଇଟା ଆମର ଆନ୍ସର୍। ଅପସନ୍ ଦେଖିଦିଅ, ଅପସନ୍ ଦେଇନି, ନନ୍ ଦେଇଛି। ହଁ, ଫାର୍ଷ୍ଟ ତୁମକୁ କଣ୍ଡିସନ୍ ଦେଖିବାକୁ ପଡ଼ିବ, କଣ୍ଡିସନ୍ କ'ଣ କ'ଣ ଦେଇଛି, ତ ସେଇ କଣ୍ଡିସନ୍ ଅନୁସାରେ ତୁମକୁ ସେଇଟା କରିବାକୁ ପଡ଼ିବ।
G
ହଁ,
I E 8 P A.
G1 E8 P1,
G1 G8 P A.
P A.
G1
P 8 ବୋଧେ।
E8 PA,
E 8 P A.
E8 PA। ଭଲସେ ଦେଖ ୟାର କ'ଣ ଅଛି।
ସେ ଯୋଉ କନଷ୍ଟାଣ୍ଟ ମାନେ କଣ
କନଷ୍ଟାଣ୍ଟ ମାନେ ଭାୱେଲ ପରେ ଯୋଉ ଭାୱେଲଟା, ଏଇଟା କନସୋନାଣ୍ଟ।
କନସୋନାଣ୍ଟ, କନସୋନାଣ୍ଟ। ହଁ, ତ ୟାର କ'ଣଟା ଫଲୋ କରୁଛି ତୁମେ ଦେଖ, G1 E8 PA। ତ ଫାର୍ଷ୍ଟ ଆମକୁ କ'ଣ ଦେଇଛି ନା if first letter is consonant, ୟାର ଫାର୍ଷ୍ଟ ଲେଟର କନସୋନାଣ୍ଟ ଅଛି, ଅଛି।
ହଁ।
Second fourth is odd, odd ଅଛି କି?
ନା, ହବନି। ନା, ହଁ, ଅଡ୍।
ଅଡ୍ ନାହିଁ। ଅଡ୍ ଡିଭିଜିବଲ୍ ଟୁ ଅଛି ନା, ଅଡ୍ କେଉଁଠି ଆସିଲା? ଅଡ୍ ତ ହିଁ ନାହିଁ। ତ ଏଟା ଫାର୍ଷ୍ଟ ଆମର କଟିଗଲା, ଫାର୍ଷ୍ଟଟା ହେବନି।
ହବନି।
Second, if last letter is vowel and second is divisible 2, ଲାଷ୍ଟଟା ଭାୱେଲ୍ ଅଛି, ସେକେଣ୍ଡ is one ଅଛି,
ସେମିତି ହବନି। ହବନି।
ହେବନି। ତ ଆମର ସେକେଣ୍ଡଟା ବି ଆମର କଣ୍ଡିସନ୍ ମ୍ୟାଚ୍ କଲାନି। ତ ଲାଷ୍ଟଟା କ'ଣ ଅଛି? If first is even, last consonant, their code be interchange.
First digit ତ ଇଭେନ୍ ନାହିଁ।
ନାଇଁ, ଦେଖ, ଫାର୍ଷ୍ଟ ଇଭିନ୍ ଅଛି କି ନାହିଁ, ଲାଷ୍ଟଟା କନସୋନାଣ୍ଟ ବି ନାହିଁ, ତ କେଉଁଟା ବି ମ୍ୟାଚ୍ କଲାନି। ତ ଜିରୋ ଏଠି କ'ଣ ଦେଇଛି?
S
dollar. ୱାନ୍ରେ,
ହେଉଛି
ଇରେ
percent
Percentage.
Percentage, ଏଇଟ୍ରେ eight ନାହିଁ, ପି ଏଇଟ୍ ନାହିଁ, ସରିଗଲା। ତ ଆନ୍ସର୍ କ'ଣ? None of these, none of these ହିଁ ହେବ ଆନ୍ସର୍। ଏଇଟା ଦେଖ, 45QAGE, 45
Q 45QAGE
4 5 2 A D A D A E G.
A E G.
G. ତ ୟାର କଣ୍ଡିସନ ମ୍ୟାଚ୍ କର।
If the first letter is consonant and the fourth
If the first letter is consonant and the fourth letter is odd, first letter consonant ନାହିଁ ତ ଏଟା cancel out.
Last
If the last letter is vowel and second
2 2
divisible by 2.
divisible by 2, last letter vowel,
2 ଅଛି।
Last vowel ଜିଟା କ'ଣ vowel
vowel ନାହିଁ ତ second ବି ଆମର consonant ନାହିଁ। If the first is even, last is consonant, there will interchange. ଏଇଟା ଦେଖ, ଫାର୍ଷ୍ଟଟା ଇଭିନ୍ ଦେଇଛି, ଲାଷ୍ଟଟା କନସୋନାଣ୍ଟ ଦେଇଛି, ତ କ'ଣ ହବ? ଏଙ୍କ ଦୁଇ ଜଣ ଇଣ୍ଟରଚେଞ୍ଜ ହେଇଯିବ। ତ ଫୋର୍ ଜାଗା ଏଠିକି ପଳେଇ ଆସିବ, ଜିରୋ କୋଉଟା ଏଠିକି ପଳେଇ ଆସିବ। ତ ଫୋର୍ କ'ଣ ଅଛି?
ଫୋର କୁ ଏଇ ଯେ ଚିହ୍ନ ଇୟର କୋଡ୍ ଚିହ୍ନ ଆଉ ଜିର ହେଉଛି ଏସ୍
ଜିରେ, ଫାଇଭରେ କପି, କ୍ୟୁରେ
U
you, ଏରେ ହାସ୍, ଇରେ percentage.
A
Answer
S C U ଥାର୍ଡଟା ହବ S C U S
S U hash
C U
C U hash percentage ଏଇଟା ହେଲା ତୁମର ଆନ୍ସର୍, ବୁଝିଲ? ତ ଏଇଗୁଡ଼ା ତୁମକୁ କଣ୍ଡିସନ୍ ଦେଇଥିବ, ତୁମକୁ ସେଇଟା କ'ଣ କରିବାକୁ ପଡ଼ିବ ନା କଣ୍ଡିସନ୍ ଫଲୋ କରିକି ତୁମକୁ ଦେଖିବାକୁ ପଡ଼ିବ। ତ ମୁଁ ୟାକୁ ଆଉ ଗୋଟେ ବି ୟାର ରଖିଛି ଏକ୍ଜାମ୍ପଲ୍। ଏଇଟା ଦେଖ, ଏଇଟା ନିଜେ ନିଜେ ଥରେ ଏଇଟା ପ୍ରାକ୍ଟିସ୍ କର। In each question below is given a group of letter followed by four combination of digit symbols numbers. You have to find out which of the combination correctly represents the code based on the given coding system. Coding system ର ତୁମର ପ୍ଲେସଟା କୋଉଟା ୟା ଭିତରୁ ସେମ୍ କରୁଛି। ତ ୟାର ପୁଣି କ'ଣ ଦେଇଛି?
ୟାର କଣ୍ଡିସନ ଅଲଗା।
କଣ୍ଡିସନ ଦେଇଛି, କଣ୍ଡିସନ ଅଲଗା। ତୁମକୁ କଣ୍ଡିସନ ଅଲଗା ଦେଇଥିବ କି ସେମ୍ ଦେଇଥିବ, ଯାହା ଏକ୍ଜାମିନର ତୁମକୁ ପଚାରିଥିବ। ତ ୟାର କ'ଣ? If the first letter is consonant and last letter is vowel, if the first letter consonant, last letter is vowel, ହଁ, the code of the both each are interchange. ତାହେଲେ ଫାର୍ଷ୍ଟଟା କ'ଣ ହେଇଥିବ? ଭାୱେଲ ହେଇଥିବ, କନସୋନାଣ୍ଟ ହେଇଥିବ, ଲାଷ୍ଟଟା ଭାୱେଲ ହେଇଥିବ, ତାହେଲେ ସେଟା କୋଡ଼ଟା କ'ଣ ହେଇଯିବ? ଇଣ୍ଟରଚେଞ୍ଜ ହେଇଯିବ ତାର, ବୁଝିଲ? ତାର second option, if both first and last is are consonant, first ଆଉ ଲାଷ୍ଟ ଯଦି କନସୋନାଣ୍ଟ ହେଇଥିବ ତାହେଲେ କ'ଣ ହେବ? Both these are to be coded as per the code of last letter. Last letter code ଯାହା ଥିବ ସେ ହିଁ ତୁମର କୋଡ୍ କରାଯିବ। ତ second condition କ'ଣ? If the first letter is vowel and the last letter is a consonant, both these are coded as hash. ଯଦି ଫାର୍ଷ୍ଟଟା ତୁମର କ'ଣ ଥିବ, ଫାର୍ଷ୍ଟ ଲେଟରଟା ଭାୱେଲ ଥିବ, ଏଠି ଫାର୍ଷ୍ଟ ଲେଟର କ'ଣ ଦେଇଥିଲା? କନସୋନାଣ୍ଟ ଦେଇଥିଲା, କନସୋନାଣ୍ଟ ଦେଇଥିଲା। ଏଠି ଫାର୍ଷ୍ଟ ଲେଟର କ'ଣ ଦେଇଛି ତୁମର? ଭାୱେଲ ଦେଇଛି, ଲାଷ୍ଟ ଲେଟର କନସୋନାଣ୍ଟ ଦେଇଛି। ତାହେଲେ ସେଟା ତାର କୋଡ଼ କ'ଣ କରାଯିବ? ହାସ୍ କରାଯିବ ତାର କୋଡ଼ଟା, ବୁଝିଲ ନା? ତାର କୋଡ଼ କ'ଣ କରାଯିବ? ହାସ୍ କରାଯିବ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଗୋଟେ ଦେଖିବା। ଏଇଠି କ୍ୱେଶ୍ଚନଟା ଅଛି ଦେଖ, EAKRF। ତ ୟାର କୋଡ଼ କ'ଣ ହେବ? ତ ଆମେ ଫାର୍ଷ୍ଟ କଣ୍ଡିସନ ପକେଇଦେବା, if the first letter is consonant. ନାଇଁ, ଫାର୍ଷ୍ଟରେ ତ କନସୋନାଣ୍ଟ ନାହିଁ, ଫାର୍ଷ୍ଟର ଭାୱେଲ ଅଛି, ତ ଇଏ କଣ୍ଡିସନ ଆମର not satisfied, କଣ୍ଡିସନଟା ଆମର not satisfied. ତ ସେକେଣ୍ଡ କଣ୍ଡିସନ ଦେଖିବା, if the both first and last letter is consonant, ଏଟା ବି not satisfied, first and last ହିଁ କନସୋନାଣ୍ଟ ହିଁ ନାହିଁ, ତ ଫାର୍ଷ୍ଟ ଭାୱେଲ ହିଁ ରହିଛି, ତ ଏଟା ହେବନି। ତାପରେ କ'ଣ if the first letter is vowel and the last letter is consonant, first letter vowel ଅଛି, ଲାଷ୍ଟ ଲେଟର କନସୋନାଣ୍ଟ ଅଛି, ତ ଏ ଦୁଇଟାଙ୍କର କ'ଣ ହେବ? ଷ୍ଟାର ହେବ, ଷ୍ଟାର ହେବ, ଜାଣିଗଲ? ଅପସନ୍ ଏଇଠି ଗୋଟେ ତୁମେ ଦିମାଗରେ ଗୋଟେ ଚାଲାକ ଖେଳିବ କ'ଣ ଦେଖ, ଅପସନ୍ ଦେଖିକି, ଅପସନ୍ ଦେଖ, ଅପସନ୍ ଫାର୍ଷ୍ଟ ଅଛି କି?
ନା।
ଫାର୍ଷ୍ଟରେ ଅଛି କି ହାସ୍? ଲାଷ୍ଟରେ ହାସ୍ ଅଛି କି? ଏଇ ଗୋଟେ ଜାଗାରେ ଅଛି।
ସେଇଟା
ହଁ, ଦୁଇଟା ଆମର ଏଠି ଦେଇଛି if the first letter is vowel and the last letter consonant, both coded as କ'ଣ? ହାସ୍। ତ ହାସ୍ ଫାର୍ଷ୍ଟ ଆଉ ଲାଷ୍ଟ ହିଁ ହାସ୍ ଥିବ, ହାସ୍ ଏଇ ଗୋଟେରେ ହିଁ ଅଛି,
କାଇଁ ଇଏଟା ବି ତ ଅଛି।
ଆଉ କୋଉଟାରେ ହିଁ ନାହିଁ,
ଆଜ୍ଞା।
ବୁଝିଲ? ଏଇଠି ତୁମକୁ ଏଇଠି କେତେ ଟାଇମ୍ ଇଏ ଦେଖିଲା, ଟାଇମ୍ ରହିଲା ତୁମର କନଜ୍ୟୁମ୍ ହେଲା ଦେଖ। ଯଦି ତୁମେ ପୁରା ଫୁଲ୍ ଲେଖିକି କରିଥାନ୍ତ, ଏଠି ପୁଣି ମୁଁ ହାସ୍ ଲେଖିଥାନ୍ତି, ଏର କୋଡ଼୍ ଲେଖିଥାନ୍ତି, ଏର କୋଡ଼୍ 1, ତାପରେ ଇର ଲେଖିଥାନ୍ତି କୋଡ଼୍, ତାପରେ ୱାଇ ଲେଖିଥାନ୍ତି, କୋଡ଼୍ ଲେଖିଥାନ୍ତି, ମୋର ଏଠି ପୁଣି ଟାଇମ୍ କନଜ୍ୟୁମ୍ ହେଇଥାନ୍ତା ହେଇନଥାନ୍ତା? ତ ମୁଁ ଦେଖିଥିଲି ଅପସନ୍ ଫାର୍ଷ୍ଟ ଆଉ ଲାଷ୍ଟ ଯେଉଁଠି ହାସ୍ ଥିବ ମୋର ସେଇଟା ଆନ୍ସର୍। ତ ତୁମେ ଏଠି ମାଇଣ୍ଡ ଗେମ୍ ବି ତୁମେ ଖେଳିପାରିବ ଆରାମସେ, ବୁଝିଲ? ତ ସେକେଣ୍ଡ କ୍ୱେଶ୍ଚନ୍ ଟ୍ରାଏ କର ଥରେ, ସେକେଣ୍ଡ କ୍ୱେଶ୍ଚନଟା। ତୁମକୁ ଯେତେ ତୁମେ ମାଇଣ୍ଡ ଖଟେଇକି ତାକୁ ପଢ଼ିପାରିବ, ଯେତେ ରିଡ଼ିଂ ସ୍ପିଡ଼ ରହିବ, ଯେତେ ପଢ଼ିପାରିବ ତୁମେ, ତୁମକୁ ସେତେ ଆସାନ ହେବ।
ଇଏଟା
ଏଠି କୋଡ଼୍ କ'ଣ ଦେଇଛି? JDHIU, JDHIU। ତ ଆମେ ଦେଖିବା ୟାର କ'ଣଟା ଆମକୁ ସାଟିସ୍ଫାଏ କଣ୍ଡିସନଟା। ଫାର୍ଷ୍ଟ କଣ୍ଡିସନ କ'ଣ ଦେଇଛି? If first letter is consonant, last letter is vowel. First letter consonant ଅଛି, ଲାଷ୍ଟ ଲେଟର ଭାୱେଲ ଅଛି, ସାଟିସ୍ଫାଏ ହେଇଗଲା। ତାହେଲେ ତାର କୋଡ଼ କ'ଣ କରିବାକୁ ଦେଇଥିଲା ଆମକୁ ନା ଦେର୍ ଇଣ୍ଟରଚେଞ୍ଜ। ତାର କୋଡ଼ଟା କ'ଣ ହେବ? ଇଣ୍ଟରଚେଞ୍ଜ ହେବ। ତ ୟା କୋଡ଼ ଏଠି ଲାଗିବ, ୟା କୋଡ଼ରେ। Your code କ'ଣ ଅଛି? 7 ଅଛି, ଡିରେ 5 ଅଛି, ଏଚ୍ରେ ହାଚ୍ ଅଛି,
ହଁ।
ହାଚ୍ ଅଛି, ଆଇରେ ଏଣ୍ଡ ଅଛି, ୟୁରେ ୟୁ ଜେରେ ଯାହା ଥିବ ଏ କୋଡ଼ଟା ୟା ପାଇଁ ଲେଖିବ, ଇରେ 3 ଅଛି, ତାହେଲେ 7 5 hash and 3,
I S
option 3, option C your correct answer. ବୁଝିଲ? ତ ତୁମକୁ ସେଇଟା ତୁମକୁ ଦେଖିବାକୁ ପଡ଼ିବ, କଣ୍ଡିସନ ମ୍ୟାଚ୍ କରିବାକୁ ପଡ଼ିବ, କଣ୍ଡିସନ ମ୍ୟାଚ୍ କରି ତୁମକୁ ସେଇଟା କ'ଣ କରିବାକୁ ପଡ଼ିବ। ଆଉ ଗୋଟେ କ'ଣ ଦେଇଛି ଏଠି ନା RJKTP। ହଁ, RJKTP। ତ ଆମର ଏଇଟା କେଉଁ କଣ୍ଡିସନଟା ସେଭ୍ କରୁଛି ଆମେ ଦେଖିବା। If first letter is consonant, last letter is vowel. First letter consonant ଅଛି, ଲାଷ୍ଟ is vowel ଅଛି, ଭାୱେଲ ଅଛି କି?
ନା।
ଭାୱେଲ ନାହିଁ। ତ ଫାର୍ଷ୍ଟ କଣ୍ଡିସନ ଆମର not satisfied. ସେକେଣ୍ଡଟା if first digit and last digit are consonant, Both had code be the last letter ହେଲା।
Both
ତ ଫାର୍ଷ୍ଟ କନସୋନାଣ୍ଟ ଥିବ, ଲାଷ୍ଟ ବି କନସୋନାଣ୍ଟ ଥିବ, ଦୁଇଟାର ଫାର୍ଷ୍ଟ ଆଉ ଲାଷ୍ଟ ହିଁ କନସୋନାଣ୍ଟ ହିଁ ଅଛି। ତ ଏଟାର କ'ଣ ଦେଇଛି ନା ତାର କୋଉଟା ନା ଲାଷ୍ଟ ଲେଟର ପିର ଯୋଉଟା କୋଡ୍ ଥିବ ସେଇଟା ହିଁ ତାର କୋଡ୍ ହବ। ତ ପିର କ'ଣ ଅଛି କୋଡ୍? 4 ଅଛି, 4 ଲାଗିଗଲା।
4।
ଜେରେ
ଜେର ହେଉଛି
3, କେରେ
ର ହେଉଛି ଇ, ଟି ର ହେଉଛି
ଟିରେ ପିରେ ତ 4 ରହିବ, ସରିଲା। ଆଉ ଗୋଟେ ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ ଯୋଉଟା ଅପସନ୍ ଦେଇଥିଲା, ଅପସନ୍ ଦେଇ ଦେଖ, ଅପସନ୍ ଫାର୍ଷ୍ଟରୁ ଆମ ଷ୍ଟାର୍ଟିଂ କ'ଣ ହେବ? 4 ହେବ, ଲାଷ୍ଟରୁ 4 ହେବ। ତ ଇଏ କେଉଁଠି ବି ତୁମର ଦେଖ ନାହିଁ, କେବଳ ଏଇ ଗୋଟେ ଜାଗାରେ ହିଁ ଅଛି ଫାର୍ଷ୍ଟର ଲାଷ୍ଟର, ଦେଖିଲ? ହଁ, ତ ତୁମକୁ ମାନେ ଚାଲାଖି ସହିତ ଅପସନ୍କୁ ମ୍ୟାଚ୍ କରିବି ତୁମକୁ ଖେଳିବାକୁ ପଡ଼ିବ। ଚାଲାଖି ସହିତ ତୁମେ ଯେତେ ଅପସନ୍କୁ ମ୍ୟାଚ୍ କରି ଚାଲିବ, ତୁମକୁ ଆହୁରି କ'ଣ ସୁବିଧା ହେବ ତୁମକୁ। ଏଟା ଦେଖିବା, ଏଟା କ'ଣ କଣ୍ଡିସନ୍ ଆମେ ସାଟିସ୍ଫାଏ କରୁଛି। କ'ଣ ଅଛି? W D J P M I.
W D J P M I I।
ତ ଏଇଟା ଦେଖିବା କ'ଣ ଦେଇଛି।
W।
First letter is consonant, last letter is vowel.
ହଁ, ଏଇଟା
ଦେଖ, first letter consonant, first letter consonant ଅଛି, ଲାଷ୍ଟ ଲେଟର କ'ଣ ଅଛି? ଭାୱେଲ ଅଛି। ତ ତାର ଆମେ କ'ଣ ଦେଇଥିଲା କୋଡ୍, କ'ଣ କରିବା ପାଇଁ ଦେଇଥିଲା ନା ଦୁଇଟା ଇଣ୍ଟରଚେଞ୍ଜ ହବ, ଇଣ୍ଟରଚେଞ୍ଜ କରିଦିଅ।
ଇଣ୍ଟରଚେଞ୍ଜ ହବ।
ତ ଆଇରେ କ'ଣ ଦେଇଛି? ଏଣ୍ଡ ଦେଇଛି। ଆଇରେ କ'ଣ ଦେଇଛି?
ଏଣ୍ଡ ଦେଇଛି।
ଏଣ୍ଡ ଦେଇଛି। ଡିରେ 5, ଜେରେ
ଡିର 5, ଜେର 3,
3, ପିରେ 4,
ଏମ୍।
ଏମ୍ରେ
B.
ବି।
ଏଇଟା ଡବ୍ଲୁ ହବ, ଡବ୍ଲୁ ଡବ୍ଲୁ ଇଣ୍ଟରଚେଞ୍ଜ ପା।
ଇଣ୍ଟରଚେଞ୍ଜ କ'ଣ ହବ?
ଡବ୍ଲୁର 6।
ଡବଲ କ'ଣ ଦେଇଛି?
6।
6 ଆନ୍ସର। ତ first N 5 3 4 B 6 answer. ଇଏ ତ ଏଠି ଫାଷ୍ଟ ଏଣ୍ଡ ନାହିଁ, ଏଠି ନାହିଁ, ଏଠି ଏଣ୍ଡ ଅଛି, ଲାଷ୍ଟକୁ ଏଣ୍ଡ ଦେଇଦେଇଛି, ହେବନି।
ନା।
ତ ଗୋଟେ answer 6। Your answer is 6।
Easy.
ତୁମକୁ ଯେତେ ଦେଖିବାକୁ ପଡ଼ିବ ତା ଭିତରେ, ବୁଝିଲ? ତ ଲାଷ୍ଟ କ୍ୱେଶ୍ଚନ୍ କେତେ କ'ଣ ଅଛି ଏଠି?
U R P A P H
U R A P H A. ତ ଏଟା ଆମେ କଣ୍ଡିସନ ମ୍ୟାଚ୍ କରି ଦେଖିଦା। U R A P H
I.
The first
କ'ଣ ଥିଲା question?
U R A P H I.
U R
U R A P H I.
U R A P H I
First
U.
R
U R A P H I.
ୟାର ଆମର କ'ଣ ଫଲୋ କରୁଛି ଦେଖିବା। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ହେଉଛି କ'ଣ ଦେଇଛି?
Consonant.
Consonant, last is vowel ଅଛି କି ଏଠି? ଫାର୍ଷ୍ଟ କନସୋନାଣ୍ଟ ଲାଷ୍ଟ ଭାୱେଲ୍ ଅଛି କି ନାଇଁ? ଦୁଇଟାକ ଫାର୍ଷ୍ଟ କ'ଣ ଅଛି? ଭାୱେଲ୍ ହିଁ ଅଛି, ହବନି।
I both.
Both first and last is consonant ଅଛି କି? ବୋଥ୍ ଆଉ ଫାର୍ଷ୍ଟ ଆଣ୍ଡ ଲାଷ୍ଟ କନସୋନାଣ୍ଟ ଅଛି କି? ଆମର ଭାୱେଲ୍ ଅଛି, ସେକେଣ୍ଡ ବି ହେଲାନି। ତ if first letter vowel and last letter consonant କୋଉଟା ବି ନାହିଁ, ତାହେଲେ ୟାର କୋଉଟା କ'ଣ ହବ ନା ୟାର ଯାହା ଯାହା ସବୁ ଥିବ ସେ ହିଁ ବସିଯିବ।
Consonant ଏଟା ବି ହବ।
7 ଆର୍ରେ କ'ଣ ଅଛି?
Y
ଏରେ 1, ପିରେ 4, ଏଚ୍ରେ ହାଚ୍, ଆଇରେ And.
N।
7
7 Y 6
ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କରିଥିଲେ, ଆମର ଅପସନ୍ରେ ଆନ୍ସର୍ ଦେଇନଥିଲା।
ହଁ,
ଆମେ କ'ଣ କରୁଥିଲେ ନା ନନ୍ ଅଫ୍ this କରୁଥିଲେ ଆମେ ସବୁ ସେଠି। କିନ୍ତୁ ଏଠି ଆମର ଅପସନ୍ ଆନ୍ସର୍ ଦେଇଛି, ତ ଏଠି ଆମେ ନନ୍ ଅଫ୍ this କାହିଁକି କରିବା?
ଆନ୍ସର ଅଛି।
ଆମର ଆନ୍ସର୍ ଦେଇଛି, ଆନ୍ସର୍ ହିଁ ଆମେ ଏଠି ବସେଇବା, ବୁଝିଲ? ଇଏ ତ କଲା, ତୁମକୁ କଣ୍ଡିସନ୍ ଦେଇଦେଲା, କଣ୍ଡିସନ୍ ବେସ୍ରେ ତୁମେ ଏଇଟା କରିଦେଲ, ତୁମକୁ ଇଏ ହେଲା କଣ୍ଡିସନ୍ ବେସ୍ରେ ତୁମେ କରିଦେଲ। ୟା ପରେ ଗୋଟେ ଆମେ ଆଉ ଗୋଟେ କରିବା ବର୍ତ୍ତମାନ। ଯୋଉଠି ନ ବୁଝିପାରିବ ମୋତେ ପଚାରିବ, ମୁଁ ତୁମକୁ ବୁଝେଇଦେବି। ହଁ, ଏଇଟା ଦେଖ, ଏଇଟା କ'ଣ? Study the following arrangement carefully and answer the given question below. ଏଇଟା ଗୋଟେ ତୁମକୁ କ'ଣ ଦେଇଛି ନା ଗୋଟେ ସିରିଜ୍ ଦେଇଛି ତୁମକୁ। ଏଇ ସିରିଜ୍ ଭିତରେ ତୁମକୁ କ'ଣ ଦେଇଛି ନା ଏଠି ତାର ଆନ୍ସର୍ ଦେଇଛି, ତ କ'ଣ ହେବ? ତ ଏଠି କ'ଣ, how many such vowels are there in the above arrangement, each of the which is immediately followed by a number and immediately preceded by a consonant? Followed by a, preceded by a ମାନେ ସବୁ ଜାଣିଛ ନା? ଜାଣିଛ? Followed by ମାନେ ଏଠି କ'ଣ ଦେଇଛି? How many such vowels. Vowelsଟା କ'ଣ ଅଛି ମାନେ ଏମିତି କୋଉଠି ଭାୱେଲ୍ ଅଛି ଯୋଉଟା ଫଲୋ କରୁଛି କାହାକୁ? କାହାକୁ ଫଲୋ କରୁଛି ନା ନମ୍ବରକୁ ଫଲୋ କରୁଥିବ। ପ୍ରିସିଡ୍ କାହା, ତା ପଛରେ କିଏ ଥିବ ନା କନସୋନାଣ୍ଟ ଥିବ, ହେଲା? ପ୍ରିସିଡ୍ ମାନେ ପଛକୁ, ଫଲୋ ମାନେ ଫଲୋ କରିବା। ତ ଏଇଠି ଦେଖ, ତ କ'ଣ ଦେଇଛି? ଭାୱେଲ୍ ଦେଇଛି। ଭାୱେଲଟା କ'ଣ କରୁଛି? ଇମିଡ଼ିଏଟଲି ଫଲୋଡ୍ କରୁଛି। ଭାୱେଲ୍ ଏଠି ଖୋଜ, କୋଉଠି କୋଉଠି ଅଛି ଭାୱେଲ୍? ଏଠି ଅଛି ଭାୱେଲ୍, ଏଠି ଅଛି, ଏଠି ଅଛି,
U V
ଏଠି ଅଛି, ସରିଲା। ତ ଭାୱେଲ୍ ଖୋଜିଲା ପରେ ତାପରେ ଆମେ କ'ଣ ଦେଖିବା? ଇମିଡ଼ିଏଟଲି ଫଲୋଡ୍ ବାଇ ନମ୍ବର।
ନମ୍ବର
ନମ୍ବରକୁ ସେ ଫଲୋ କରୁଥିବ। ଏଠି ଫଲୋ କରୁଛି, କନସୋନାଣ୍ଟ ବି ଏଠି ଗୋଟେ ମିଳିଗଲା।
ଅଛି।
ଏଇଠି ଯେଉଁ ଭାୱେଲ୍ ନମ୍ବର ଅଛି, ଏଠି କନସୋନାଣ୍ଟ ନାହିଁ, କ୍ୟାନସଲ୍। ଏଠି ନମ୍ବର ଅଛି, କନସୋନାଣ୍ଟ ଅଛି। ତ କେତେଟା ମିଳିଲା ଆମକୁ?
ଆଉ ଗୋଟେ ସେଟା ବି ଦେଖିଲେନି, ଆଉ ଇ ପାଖରେ।
ଇ ପାଖରେ, ହଁ, ଇ ପାଖରେ ଏଟା କନସୋନାଣ୍ଟ ଅଛି କି?
ନା।
ଏଟା ହେବନି। ତ ଆମକୁ କେତେଟା ମିଳିଲା?
ଦିଟା ମିଳିଲା।
ଦୁଇଟା ମିଳିଲା। ଆନ୍ସର୍ ଅଛି ନା? ତ ଏଭଳିଆ ବି କ୍ୱେଶ୍ଚନ୍ ଦେଇଥିବ। ଏଇଟା ଦେଖ, in the given series, first and third element and so on are interchanged with
20।
19 18 element and so on respectively. Now then which element will be 8 to the left 20 28 left element? ତମର ଏଇ ଯୋଉ ଏଇଭଳିଆ ସିରିଜରେ ତୁମକୁ ଯେତେବେଳେ ଦେଇଥିବ, ଏଇଭଳିଆ ସିରିଜରେ ତୁମକୁ ଯେତେବେଳେ ଦେଇଥିବ, ଏଇଭଳିଆ ସିରିଜରେ ତୁମକୁ ଦେଇଥିବ କ'ଣ ନା ଲେଫ୍ଟରୁ 8 ନମ୍ବର, ରାଇଟ୍ରୁ 12 ନମ୍ବର, କାଉଣ୍ଟ କଲା ପରେ ତାର କେଉଁ ଏଲିମେଣ୍ଟଟା ହେଉଛି ତୁମକୁ ଦେଇଥିବ। ଯଦି ଦୁଇଟା ଅପୋଜିଟ୍ ଦେଇଥିବ, ସେଠି କ'ଣ କରିବ? ପ୍ଲସ୍ କରିଦେବ। ଦୁଇଟା ଅପୋଜିଟ୍ ଦେଇଥିବ ମାନେ କ'ଣ କରିବ? ପ୍ଲସ୍ କରିବ। ପ୍ଲସ୍ କଲା ପରେ କ'ଣ କରିବ? ଲାଷ୍ଟଟା ଯେଉଁ କଣ୍ଡିସନ୍ ଦେଇଥିବ, ଲାଷ୍ଟ ଏଥର ମୁଁ କହିଲି କ'ଣ ନା ଲେଫ୍ଟରୁ 8, ରାଇଟ୍ରୁ 12, ଏଇଟା କ'ଣ ଆଡ଼୍ କରିବ 20। ଲାଷ୍ଟ ଏଲିମେଣ୍ଟ କ'ଣ ରାଇଟ୍ ଦେଇଛି, ରାଇଟ୍ରୁ କାଉଣ୍ଟ କରିକି ଆସିବ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। Answer କ'ଣ ହେଇଯିବ? 20। ଆନ୍ସର୍ କ'ଣ ହେବ? 1 ହେଇଯିବ ଆନ୍ସର୍। ଏଲିମେଣ୍ଟ କ'ଣ ଆସିବ? 1 ଆସିବ, ହେଲା? ଯଦି ତୁମକୁ କ'ଣ ଦେଇଥିବ,
Sir, ଆଉ
ଆଉ ଥରେ ଏଇଟାକୁ ଦେଖ, ଲେଫ୍ଟ ଏଲିମେଣ୍ଟ କେତେ ଦେଇଛି? 8 ଦେଇଛି।
ହେଲା, ରାଇଟ୍ ଏଲିମେଣ୍ଟ 12 ଦେଇଛି। ତାହେଲେ ଲେଫ୍ଟ ଆଉ ରାଇଟ୍ରୁ 12 ଦେଲା ପରେ ତାପରେ ଆମର କେଉଁ ଏଲିମେଣ୍ଟ ଆମର ସେଇ ପୋଜିସନ୍ ଅଛି। ଯଦି ଦୁଇଟା ଅପୋଜିଟ୍ ଦେଇଥିବ ସେଇଟା ଆଡ଼୍ କରିଦେବ। ଆଡ଼୍ କରିଦେଇ ଲାଷ୍ଟ ତୁମକୁ କଣ୍ଡିସନ୍ ଯେଉଁଠି ଦେଇଥିବ ସେଇଠୁ କାଉଣ୍ଟ କରିବ। ଏଇ ଦୁଇଟା ଆଡ଼୍ କଲା ପରେ କେତେ ଆମର 20 ହେଇଯାଉଛି। 20 ହେଲେ ଆମକୁ ଲାଷ୍ଟ କେତେ ଦେଇଛି? ରାଇଟ୍ ଦେଇଛି। ରାଇଟ୍ରୁ କାଉଣ୍ଟ କରିବା, 1, 2, 3, ଏଇଠୁ ରାଇଟ୍ ଯିବ ନା। ଆମେ ଲେଖନ୍ତି ଲେଫ୍ଟରୁ ରାଇଟ୍ ଲେଖନ୍ତି, ତ ରାଇଟ୍ରୁ ଲେଫ୍ଟ ଯିଏ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। Element କ'ଣ ଆସୁଛି? 20 ଆସୁଛି। ତ ସେଭଳିଆ ଏଟା ଲେଫ୍ଟ ରାଇଟ୍ ଦୁଇଟା ଦେଇଥିଲା, ଅପୋଜିଟ୍ ହେଇଥିଲା, ଯଦି ସେମ୍ ଦେଇଥିବ, ସେମ୍ ଦେଇଥିବ କେତେ? ଲେଫ୍ଟ ରାଇଟ୍ 8, 12 ଦେଇଥିବ। ଦୁଇଟା ସେମ୍ ଦେଇଥିଲେ କ'ଣ କରିବ? ମାଇନସ୍ କରିଦେବ। ଏଇଟା ମାଇନସ୍ କଲେ କେତେ? 4 ଆସୁଛି।
ସେମ୍ କୋଉଠି?
ଦୁଇଟା ଲେଫ୍ଟ ଦେଇଛି, ସେମ୍ ନା ଲେଫ୍ଟ ଦେଇଛି, ଦୁଇଟା ଲେଫ୍ଟ ଦେଇଛି, ତ ଲେଫ୍ଟ କ'ଣ ଯିବ? 1, 2, 3, 4 ଆନ୍ସର୍। ଦୁଇଟା ଅପୋଜିଟ୍ ଦେଇଥିଲେ କ'ଣ କରିବ? ପ୍ଲସ୍ କରିବ। ଦୁଇଟା ସେମ୍ ଦେଇଥିଲେ ମାଇନସ୍ କରିବ। ବୁଝିଲ? କ୍ୱେଶ୍ଚନ୍ ଗୋଟେ ଦେଖ।
ସାର୍, ସେମ୍ ମାନେ?
ସେମାନେ ଲେଫ୍ଟରୁ ଦେଇଥିବ, ତୁମ ଲେଫ୍ଟରୁ ଦେଇଥିବ, ଏଇଠି ଦେଇଥିବ, ପୁଣି ଲେଫ୍ଟରୁ କେତେ ଦେଇଥିବ? 12 ଦେଇଥିବ। ତ ଏଙ୍କର କେଉଁଟା ରହୁଛି?
ସାର୍, ସେମ୍ କେମିତି ହବ? ସେମ୍ ମାନେ?
କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଅଛି, ଦେଖିଲେ ଜାଣି ପକେଇବ। ଦେଖ, ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଇଣ୍ଟରଚେଞ୍ଜ କେଉଁଟା ହେବ? ୟା ଯୋଗୁଁ। ତାହେଲେ କ'ଣ ହେଇଛି? 8 from the left hand, 20 in the end, left hand କେତେ ହେବ? ଇଣ୍ଟରଚେଞ୍ଜ କରିବାକୁ ପଡ଼ିବ। SD9F95E# E hash K68 K6T K6T। ତାପରେ କ'ଣ ଅଛି? I8P1 I8P1। ତାପରେ କ'ଣ ଅଛି? Percentage A percentage A 2C 2C LMU MU 3 W 3 3 W at the rate N4C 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 J N ହେଲା। ତ ଏଇଟା ତୁମର କୋଡ଼୍ ଦେଇଛି। ଏଇଟା କୋଡ଼୍ ଦେଲା ପରେ ଏଇଟା କ'ଣ କରାଯିବ ନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ କରାଯିବ ନା ଇଣ୍ଟରଚେଞ୍ଜ ଏଡ୍ କର। ଏଇଟା କୋଡ଼୍ କେତେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ଫାର୍ଷ୍ଟଟା କୋଉଠି ହେଇଯିବ? 20 କତିକି, ସେକେଣ୍ଡଟା 19 କତିକି, ଥାର୍ଡ଼ଟା 18 କତିକି। ତ ଫାର୍ଷ୍ଟ କ'ଣ ଅଛି?
ଏସ୍।
ଏସ୍ ଅଛି। ଏସ୍ କୋଉଠି ହେଇଯିବ?
20।
20 କତିକି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇଠି କ'ଣ ଆସିବ? ଏସ୍ ଆସିଲା। ଏଠି କ'ଣ ଆସିବ? ଡି ଆସିବ। ଏଠି 9 ଆସିବ। ତ ଏଠି ଏମ୍ ଆସିବ, ଏଠି ଏଲ୍ ଆସିବ। କାହିଁକି ନା ଇଣ୍ଟରଚେଞ୍ଜ କରିବା ଦେଇଛି।
ଆଜ୍ଞା।
ତ ଏଟା ୟା ଦୁଇ ଇଣ୍ଟରଚେଞ୍ଜ, ଏଟା ବି ତା ଦୁଇ ଇଣ୍ଟରଚେଞ୍ଜ ହେବ ନା, ହେଇଗଲା। ତାପରେ କ'ଣ ଦେଲା ନା 8 the left of 20 the element of left hand, 8 8 8, it will be 8 of the left of 20 element, 28 element of the left.
N କୋଉଠି?
Left ରୁ 8, left ରୁ 20, ୟା ମଝିର ନମ୍ବରଟା କୋଉଟା ହବ?
20।
ମୁଁ କହିଥିଲି ଯୋଉଟା ଅପୋଜିଟ୍ ଦେଇଥିବ ମାଇନସ୍ କରିବ, ମାଇନସ୍ କରିକି ଲେଫ୍ଟ ହ୍ୟାଣ୍ଡରୁ ଗଣିବ। ଅପୋଜିଟ୍ରେ ମାଇନସ୍ କର, ମାଇନସ୍ କଲେ 12, 20ରୁ 8 କଲେ 12। ତ ଏଇଠୁ କାଉଣ୍ଟ କରିବ କୋଉଠିକି?
12।
12 କତିକି। 1, 2, 3, 4, 5, 6, 7, 8, 9, 10, 11, 12। ଆନ୍ସର୍ ଜାଣିପାରିଲ? କାହିଁକି ତ ମୁଁ କହିଥିଲି ଅପୋଜିଟ୍ ଦେଲେ ଏବେ ଦୁଇଟା ଯଦି ସେମ୍ ଦେଇଥିବ ମାଇନସ୍ ହେବ, ଯଦି ଅପୋଜିଟ୍ ଦେଇଥିବ ପ୍ଲସ୍ ହେବ। ବୁଝିପାରିଲ ଏବେ? ତ second question, four of the following five are alike in the certain way based on their position in the above arrangement and so for a group which is the one that does not belong. ତ ଏଇ ଯେଉଁ ଅପସନ୍ ଦେଇଛି, ଏ ଅପସନ୍ ଭିତରୁ ୟା ଭିତରୁ ଚାରି ଜଣ ସେମ୍ ଅଛନ୍ତି, ଗୋଟିଏ ଅଡ୍ ଅଛି। ସେ ଅଡ୍ଟାକୁ ଆମକୁ କାଢ଼ିବାର ଅଛି। ଅଡ୍ଟା କାଢ଼ିଗଲେ କେମିତି କରିବେ ନା ଏଇଟା ଦେଖ, E K I one I ଦେଇଛି, ଇ କେ ଆଇ ଦେଇଛି, ୟା ଭିତରେ ଦେଇଛି। ୟା ଭିତରେ କ'ଣ ତୁମକୁ ଡିଫରେନ୍ସ ଦେଖାଯାଉଛି? ଫାର୍ଷ୍ଟ ଗୋଟେ ଗ୍ୟାପ୍ ହେଲା, ତାପରେ ଦୁଇଟା ଗ୍ୟାପ୍ ହେଲା, ଦେଖିଲ? ତାପରେ କ'ଣ ଦେଇଛି? P percentage C, P percentage ଗୋଟେ ଦୁଇଟା, ଦେଖିଲ? ତାପରେ କ'ଣ ଦେଇଛି? L U W, L U W, ଗୋଟେ ଦୁଇଟା, ଗୋଟେ ପରେ ଏଠି ଆଉ ଗୋଟେ ଲେଟର ଥାନ୍ତା, ତାପରେ ଦୁଇଟା ହେଇଥାନ୍ତା। ତ ଏଟା ମିସମ୍ୟାଚ୍ କରୁଛି। ତାପରେ ଦେଖିବା 3 at the rate C, 3 at the rate C, ଏଇଟା ହେଇଯାଉଛି। ଗୋଟେ ଗ୍ୟାପ୍ ଛାଡ଼ିଲା, ଦୁଇଟା ସେମ୍ ଅଛି। ତ ଏଟା ଯେଉଁଭଳିଆ ଏଟା ଯେଉଁଭଳିଆ,
ଏଟା ସେଇଭଳିଆ।
ଏଇଠୁ ଏଟା ସେଇଭଳିଆ ସେମ୍ ଅଛି। ଲାଷ୍ଟଟା କ'ଣ ଦେଇଛି? N copy 7, N N copy 7, ଏଟା ବି ଠିକ୍ ଅଛି। ଫାର୍ଷ୍ଟ ଗୋଟେ ସାରିଲା, ଦୁଇଟା ଗ୍ୟାପ୍। ତ ଆମର ମିସମ୍ୟାଚ୍ କୋଉଟା ହେଲା? ଏଇଟା ହେଲା ଏଲ୍।
L to B, L to W ସିଟା।
ଆମର ଇଏ ସବୁ କରେକ୍ଟ ଅଛି, ଇଏ ସବୁ କରେକ୍ଟ, କେବଳ ଏ ଗୋଟେ ହେଉଛି ଆନ୍ସର୍ ହେଉଛି ଏଇଟା। ବୁଝିପାରିଲ? ଆନ୍ସର୍ ହେଉଛି କୋଉଟା? ସି। ବୁଝିପାରିଲ ନା? Second question, if all the symbols are dropped from the above arrangement, which of the following will be the fifth of the Left of 12th element from the right end. ମୁଁ କହିଥିଲି ଯେଉଁଠି ତୁମର ଲେଫ୍ଟ ରାଇଟ୍ ଦେଇଥିବ କମ୍ବିନେସନ୍, ସେଠି କ'ଣ କରିବା ପାଇଁ କହିଥିଲି? ପ୍ଲସ୍ କରିବା ପାଇଁ କହିଥିଲି। କାହିଁକି କହିଥିଲି ଏବେ ତୁମେ ଜାଣିପାରିବ। ଦେଖ, ଆମକୁ କ'ଣ ଦେଲା ନା ସବୁ ସିମ୍ବଲକୁ କ'ଣ କରିବା? ଡ୍ରପ୍ କରିଦେବା। ସବୁ ସିମ୍ବଲକୁ ଡ୍ରପ୍ କରିଦିଅ, ଗଲା। ଆଉ କୋଉଠି ରହିଲା ସିମ୍ବଲ?
Percentage at the left,
copy and ପଳେଇଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଥିଲା ଆମକୁ ନା 8 left, 12 right, fifth, 12 fifth, କେତେ ହେବ?
fifth left,
17। କେଉଁ ଏଣ୍ଡ ଦେଇଛି?
right.
Right end. Right ଏଣ୍ଡରୁ 17 count କରିଦେବ। ରାଇଟ୍ ଏଣ୍ଡରୁ 17 କାଉଣ୍ଟ କର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। Answer କ'ଣ?
ପେନସିଲ ପଚାରି ଫାଷ୍ଟ।
ଆନ୍ସର ଏଇଠି। ବୁଝିପାରିଲ? ଯେତେବେଳେ ଏଇଭଳିଆ ସିରିଜର ତୁମକୁ ଦେଇଥିବ କ'ଣ ନା ଦୁଇଟା ସେମ୍ ଡିରେକ୍ସନ୍ ଦେଇଥିବ, ତାହେଲେ ସେଠି କ'ଣ ହେବ? ମାଇନସ୍ କରାଯିବ। ଯଦି ଅପୋଜିଟ୍ ଡିରେକ୍ସନ୍ ଦେଇଥିବ, ସେଠି ପ୍ଲସ୍ କରାଯିବ। ବୁଝିଲ? ତାପରେ what should be come in the place of question mark? Question mark ଏଇ ଯେଉଁ ସିରିଜଟା ଦେଲା, ଏଇ ସିରିଜରେ ଏଇଠି କ'ଣ ଆସିବ? ବୁଝିଲ? ତ ଆମକୁ ଏଇ ସିରିଜରେ ଯିବାକୁ ପଡ଼ିବ। ଫାର୍ଷ୍ଟ କ'ଣ ଦେଇଛି? Hash K 5, hash K 5 ୟା ଭିତରେ ଅଛି ଆମର।
ହଁ।
ଏଇଟା କେମିତି ହେଲା ନା ହାଜ୍ର ପୁରା ରାଇଟ୍ରେ କିଏ ଅଛି? କେ ଅଛି। ହାଜ୍ର ସେକେଣ୍ଡ ଲେଫ୍ଟରେ କିଏ ଅଛି?
ଫାଇଭ ଅଛି।
5 ଅଛି। ତ ତାପରେ ଆମେ ୟାର ସିକ୍ୱେନ୍ସଟା ଆମେ ଜାଣିଗଲେ, ତାପରେ ସିକ୍ୱେନ୍ସଟା ଆମେ ଦେଖିବା ଆମକୁ ମ୍ୟାଚ୍ କରୁଛୁ ନା କରୁନି। ତାପରେ କ'ଣ ଦେଇଛି? P1 I, P1 I ଏଇଠି ଅଛି। ଦେଖ, ଆମର ହାଜ୍ର ରାଇଟ୍ରେ କିଏ ଥିଲା? କେ ଥିଲା। ହାଜ୍ଟା ଆମର ଷ୍ଟାର୍ଟିଂରୁ ଆରମ୍ଭ ହେଇଥିଲା। ହାଜ୍ କେ 5 ଏଇଟା ଥିଲା ତ ଆମର ଫାଷ୍ଟରୁ, ହାଜ୍ଟା ଫାଷ୍ଟ ଥିଲା। ସେକେଣ୍ଡ ଆମର କ'ଣ ଅଛି? P1 I ଅଛି ନା? P1 I ଅଛି ନା? ତ ଆମର ହାଜ୍ ଯେଉଁ ଫାଷ୍ଟ, ହାଜ୍ର ରାଇଟ୍ରେ କିଏ ଥିଲା? କେ ଥିଲା। ହାଜ୍ର ସେକେଣ୍ଡ ଲେଫ୍ଟ କିଏ ଥିଲା? 5 ଥିଲା। ତ ପିର ଫାଷ୍ଟ ରାଇଟ୍ରେ କିଏ ଅଛି? 1 ଅଛି। ଠିକ୍ ଅଛି। ତ ସେକେଣ୍ଡ ଲେଫ୍ଟରେ କିଏ ଅଛି? I ଅଛି। ଠିକ୍ ଅଛି, ଠିକ୍ ଅଛି। ତ ତାପରେ କିଏ ଦେଇଛି? ସି
ଡବଲ ଏଇଟା ସେଇ ଇଏଟା।
ଏ, ଧର ସେ ଯାହା ବି ହଉ, ଏଇଟା ଅଛି। ହଁ, ତ ଏଇଟା ଦେଖ,
ଏଇ ତ ସି ଏ
ସି,
C A.
ସିର ପୁରା ରାଇଟ୍ରେ କିଏ ଆସିଲା?
ସେଇଟା।
ସେକେଣ୍ଡରେ ଆସିଲା ନା? ତ ଆମକୁ ସେଇଭଳିଆ ଅପସନ୍ରୁ ମ୍ୟାଚ୍ କରିବାକୁ ପଡ଼ିବ। ହଁ, ଏଇ ଅପସନ୍ରୁ ଆମକୁ ସବୁ ମ୍ୟାଚ୍ କରିବାକୁ ପଡ଼ିବ। ଅପସନ୍ ଦେଖ, 2 C percentage ଅଛି,
2C percent ସେଟା ହେଇପାରିବ।
2 C percent ଠିକ୍ ଅଛି, ଅପସନ୍ ସେଟ୍ ଠିକ୍ ଅଛି ଆମର।
U3L।
ଭୁଲ, 2 C percentage, 2 C percentage, percentage ହେଇଛି 2। ରାଇଟ୍ରେ କିଏ ଅଛି?
ସି ଅଛି, second left
ଚିହ୍ନଟା କ'ଣ?
C, second left percentage ଅଛି, ସବୁ ଅଛି ନା? ତ ଏଟା ଆମର ଠିକ୍ ଅଛି। ତାପରେ କ'ଣ ଆସିଲା? U3L,
ହଁ, ଏଇ ତ ଠିକ ଅଛି। U3 ତା ଗୋଟେ ଛାଡ଼ିକି ଏଲ୍, ଏଟା ବି ଠିକ ଅଛି।
U3L ଅଛି, ଏ
L2 ସେଟା C L A ହଁ, ଏ ଗୋଟେ ଛାଡ଼ିକି ଟୁ, ଠିକ ଅଛି।
ଠିକ୍ ଅଛି।
ହଁ।
ଡବ୍ଲୁ
W at the rate N।
ଆମେ ଆଉ ଗୋଟେ ଭୁଲ କରିଦେଇଛୁ ନା, ଦେଖ ଆମକୁ ଯେତେବେଳେ କ୍ୱେଶ୍ଚନ୍ ଦେଇଥିଲା, ଏଇଟା ଦେଇଥିଲା T1 ଦେଇଥିଲା, ଏଇଟା ଦେଇଥିଲା। ହଁ, ତ ୟା ମଝିରେ ଦେଖ ଦୁଇଟା ଗ୍ୟାପ୍ ନା, ଗୋଟେ ଗ୍ୟାପ୍, ତାପରେ ଆଉ ଗ୍ୟାପ୍ ନାହିଁ, ଦୁଇଟା ଗ୍ୟାପ୍ ହେଲା ଏଠି, ଗୋଟେ ଗ୍ୟାପ୍ ହେଲା, ତାପରେ ଆଉ ଗ୍ୟାପ୍ ରହିବ ନାହିଁ, ହେଲା, ସରି ହେଲା ନା? ତ ଏଠୁ ପୁଣି ଯେତେବେଳେ ଷ୍ଟାର୍ଟ ହେବ କୋଉଟା, ଦୁଇଟା ଗ୍ୟାପ୍ରୁ ଷ୍ଟାର୍ଟ ହେବ, ଦୁଇଟା ଗ୍ୟାପ୍ରୁ ଦେଇକି ତ ଦୁଇଟା ଏ ଅଛି ନା, ଷ୍ଟାର୍ଟିଂରୁ ଆମର ଏଇଟା ଯେଉଁଟା ଥିବ ତାର ଆନ୍ସର୍
ହଁ।
ହେଲା ନା? ତାପରେ କେଉଁଟା ଆସିବ? ଏଇଟା ଆସିବ, ବୁଝିଲ? ସେଇଟା ଟିକେ ମୁଁ କନସେପ୍ଟଟା ଭୁଲ କରିଦେଇଥିଲି, ଟିକେ ଭୁଲ ତ ହେବ ସମସ୍ତେ ନାଇଁ। ତ ଏଇଟା ଥିଲା ତୁମର କୋଡ଼ିଂର, ଏଟା ଗୋଟେ ସିରିଜ୍ର ଥିଲା। ତ ସିରିଜ୍ର କରିଦେଲି। ସିରିଜ୍ଟା ମନେ ରଖିବ କ'ଣ, ଯେତେବେଳେ ଦୁଇଟା ଯାକ ଅପୋଜିଟ୍ ଦେଇଥିବ ସେଠି କ'ଣ ହେବ? ପ୍ଲସ୍ କରାଯିବ। ଯଦି ନେଗେଟିଭ୍ ଦେଇ, ଯଦି ଦୁଇଟା ଯାକ ସେମ୍ ଡିରେକ୍ସନ୍ ଦେଇଥିବ ତାହେଲେ ସେଟା କ'ଣ କରାଯିବ?
ମାଇନସ୍।
ମାଇନସ୍ କରାଯିବ, ବୁଝିପାରିଲ? ତ ଆଜିର କ୍ଲାସ୍ ଏଇଟା ରହିଲା, ଏତିକି ରହିଲା, କୋଡ଼ିଂ ଆମର ଶେଷ। ତ ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ନା ନମ୍ବର ସିରିଜ୍ ନେକ୍ସଟ କ୍ଲାସ୍ କରୁଥିଲୁ।